ବୋର୍ଡ ସଭାପତିଙ୍କୁ ଛୁଇଁ ପାରୁନି କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ କାହିଁକି ବୋର୍ଡ ସଭାପତିଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିପାରୁନାହିଁ? ଏବଂ ବଡ଼ ପ୍ରଶ୍ନ ହେଉଛି ଯେ ୟାଙ୍କର ଭୂମିକା ମଧ୍ୟ, ବୋର୍ଡର ସଭାପତିଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ପୁରା ଘଟଣା ବା ପୁରା ପ୍ରକରଣରେ। ଯେତେବେଳେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଲା, ଯଦିଓ ଉପସଭାପତି ନିହାର ମହାନ୍ତିଙ୍କୁ ଗିରଫ କରାଯାଇ ସାରିଛି ଏବଂ ନିଲମ୍ବିତ ମଧ୍ୟ କରାଯାଇ ସାରିଛି, କିନ୍ତୁ ତାପରେ ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟିରେ ଏକ ବଡ଼ କେଳେଙ୍କାରୀ ରହିଛି ଏବଂ 75,000 ପରୀକ୍ଷାର୍ଥୀଙ୍କ ଭବିଷ୍ୟତର କଥା, ଜଣଙ୍କଠାରେ 900 ଟଙ୍କା ଆଦାୟ ହୋଇଥିବାର କଥା ସାମ୍ନାକୁ ଆସିଛି। ଏବଂ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କେଳେଙ୍କାରୀ ଘଟଣାରେ ବୋର୍ଡ ସଭାପତିଙ୍କୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପଚରାଉଚରା କାହିଁକି କରିପାରୁନାହିଁ? କେଉଁଠି ନା କେଉଁଠି ୟାଙ୍କର ମଧ୍ୟ ଭୂମିକା ରହିଛି, ଏ ସନ୍ଦେହ ମଧ୍ୟ ରହିଛି। ଏବଂ ଏ ବାବଦରେ ବୋର୍ଡ ସଭାପତିଙ୍କୁ କ୍ଲିନଚିଟ୍ ଦେଇ ଦିଆଯିବନି ତ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। 2011 ମସିହାରୁ ବାରମ୍ବାର ବିଭ୍ରାଟ ହୋଇଛି ଓଟିଇଟି ପରୀକ୍ଷା। ଇଏ ଥରେ ନୁହେଁ, ବାରମ୍ବାର ଏ ଘଟଣା ସାମ୍ନାକୁ ଆସିଛି। ଅନେକ ଥର ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଅଭିଯୋଗ ବି ଆସିଛି। ଅଭିଯୋଗକୁ ଫୁ କରି ଉଡ଼ାଇ ଦେଉଥିଲେ ବୋର୍ଡ କର୍ତ୍ତୃପକ୍ଷ। ଏଥର କିନ୍ତୁ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ସତ୍ୟତା ଏବଂ ନିଷ୍ଠାକୁ ନେଇ ସବୁଠି ଏବେ ଚର୍ଚ୍ଚା ଚାଲିଛି ଏବଂ ବୋର୍ଡରେ କିଭଳି ଭାବରେ ସ୍ୱଚ୍ଛତା ବା ଟ୍ରାନ୍ସପାରେନ୍ସି ନାହିଁ, ତାକୁ ନେଇ ବିଭିନ୍ନ ସମୟରେ ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ ବା ପ୍ରଶ୍ନ ମଧ୍ୟ ଉଠୁଛି। ଅଭିଯୋଗକୁ ଫୁ କରି ଉଡ଼ାଇ ଦେଉଥିଲେ ବୋର୍ଡ କର୍ତ୍ତୃପକ୍ଷ, ଏ ବର୍ଷ ଅକଳରେ ପଡ଼ିଛନ୍ତି ବୋର୍ଡର ଅଧିକାରୀ ଏବଂ ତନାଘନା ଚାଲିଛି। ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ଗିରଫଦାରୀ ହୋଇସାରିଲାଣି ଏବଂ ଆହୁରି ସଂଖ୍ୟା ବଢ଼ିପାରେ, ସନ୍ଦିଗ୍ଧଙ୍କ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ବୋର୍ଡ ସଭାପତିଙ୍କ ପାଖରେ କେବେ ପହଞ୍ଚିବ କ୍ରାଇମବ୍ରାଞ୍ଚର ଟିମ୍, ତାଙ୍କୁ କେବେ ଜେରା କରାଯିବ, ତାଙ୍କୁ କେବେ ପଚରାଉଚରା କରାଯିବ, ତାଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଏପର୍ଯ୍ୟନ୍ତ କାହିଁକି ବୋର୍ଡ ସଭାପତିଙ୍କୁ ଛୁଇଁ ପାରୁନି କ୍ରାଇମବ୍ରାଞ୍ଚ, ଇଏ ବି ଏକ ବଡ଼ ପ୍ରଶ୍ନ। ଶ୍ରୀକାନ୍ତ ତରାଇ, ଏ ବ୍ୟକ୍ତିବିଶେଷକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ବର୍ତ୍ତମାନ ବୋର୍ଡର ସଭାପତି ଅଛନ୍ତି। ଏଯାଏଁ ଶ୍ରୀକାନ୍ତଙ୍କ ପାଖରେ କ'ଣ ପାଇଁ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନାହିଁ, ତାକୁ ନେଇକରି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କୌଣସି କାର୍ଯ୍ୟାନୁଷ୍ଠାନ ତଦନ୍ତକାରୀ ସଂସ୍ଥା ଏ ବାବୁଙ୍କ ବିରୋଧରେ କାହିଁକି ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କେମିତି ପରୀକ୍ଷାରେ ଆସିବ ସ୍ୱଚ୍ଛତା, ସେ ନେଇ ବଡ଼ ପ୍ରଶ୍ନ ଉଠୁଛି। କାରଣ 2011 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, 13-14 ବର୍ଷ ଧରି ଲଗାତାର ଭାବରେ ଏ ଖବର ବା ଏ ଅଭିଯୋଗ ଆସି ପହଞ୍ଚୁଛି। ବର୍ତ୍ତମାନ ଚର୍ଚ୍ଚା ଏହା ହେଉଛି ଯେ ବୋର୍ଡ ସଭାପତିଙ୍କୁ କ୍ରାଇମବ୍ରାଞ୍ଚ କାହିଁକି ଛୁଇଁ ପାରୁନାହିଁ? ଏତେ ବଡ଼ କେଳେଙ୍କାରୀ ଘଟଣା ଘଟୁଛି ବା ଏତେ ବଡ଼ କେଳେଙ୍କାରୀରେ ବୋର୍ଡ ସଭାପତିଙ୍କୁ କ୍ଲିନଚିଟ୍ ମିଳିଯିବନି ତ? ୟାକୁ ନେଇକରି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆମ ସହିତ ଜ୍ୟୋତିପ୍ରକାଶ, ଆମ ସହଯୋଗୀ ମଧ୍ୟ ଉପସ୍ଥିତ ହେଲେଣି। ଜ୍ୟୋତିପ୍ରକାଶ, ଚର୍ଚ୍ଚା ତ ଓଟିଇଟି ପରୀକ୍ଷାକୁ ନେଇକରି ଥମିବାର ନା ହିଁ ଧରୁନାହିଁ, କାରଣ ଏପର୍ଯ୍ୟନ୍ତ ମଧ୍ୟ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅଧିକାରୀ ତଦନ୍ତ ପରିସରଭୁକ୍ତ ହେଉଛନ୍ତି ଏବଂ ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇଙ୍କୁ ନେଇକରି ଏକ ବଡ଼ ପ୍ରଶ୍ନ, କ୍ରାଇମବ୍ରାଞ୍ଚ କାହିଁକି ଏପର୍ଯ୍ୟନ୍ତ ଛୁଇଁ ନାହିଁ ଶ୍ରୀକାନ୍ତ ତରାଇଙ୍କୁ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଭବାନୀ, ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍, ପ୍ରଶ୍ନପତ୍ର ଭାଇରାଲ ଏବଂ ପରିଚାଳନାରେ ତ୍ରୁଟି, ଇଏ ଟ୍ୟାଗଲାଇନଟି ମାଧ୍ୟମିକ ଶିକ୍ଷା ପରିଷଦରେ ଲାଗି ସାରିଛି। ଆଉ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦ। ଏବଂ ଯେତେବେଳେ 6 ଜଣ ଗିରଫ ହୋଇସାରିଛନ୍ତି, ଉପସଭାପତି ନିହାର ମହାନ୍ତି ଗିରଫ ହୋଇସାରିଛି, କ୍ରାଇମବ୍ରାଞ୍ଚ ତୁହାକୁ ତୁହା ତନାଘନା କରୁଛନ୍ତି, ତଦନ୍ତ କରୁଛନ୍ତି। ଆଉ ଏସବୁ ଭିତରେ ଶ୍ରୀକାନ୍ତ ତରାଇ, ଯିଏ ବୋର୍ଡର ସଭାପତି ଅଛନ୍ତି, ତାଙ୍କର ଭୂମିକାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନଚିହ୍ନ ସାମ୍ନାକୁ ଆସିଛି। ଆଉ ଏସବୁ ଭିତରେ ଭବାନୀ, ଟିକେ ମନେ ପକାଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି ଆପଣ ଦେଖାଉଛନ୍ତି, 2 ଦିନ ତଳେ ଶ୍ରୀକାନ୍ତ ତରାଇ ଆସିଥିଲେ, ଗଣଶିକ୍ଷା ବିଭାଗକୁ ଆସିଥିଲେ। ପ୍ରଥମେ ସେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦଙ୍କୁ ଭେଟିଲେ, ପାଖାପାଖି 2 ଘଣ୍ଟା ଧରି ତାଙ୍କ ଚ୍ୟାମ୍ବରରେ ରହିଲେ ଏବଂ ବୋର୍ଡରେ କ'ଣ ଅସୁବିଧା ରହିଛି, ଭାଇରାଲ ସଂକ୍ରାନ୍ତରେ, ତଦନ୍ତ ସଂକ୍ରାନ୍ତରେ ଆଲୋଚନା କଲେ ଏବଂ ତାଗିଦ ମଧ୍ୟ, ଯାହା ସୂଚନା ଥିଲା, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି ଯେ ପିଲାଙ୍କ ଭବିଷ୍ୟତକୁ ନେଇ ଆପଣମାନେ କାହିଁକି ଏମିତି କରୁଛନ୍ତି, କାହିଁକି ପ୍ରଶ୍ନପତ୍ର ଲିକ୍ କରୁଛନ୍ତି, ଏ କଥା ମଧ୍ୟ ତାଗିଦ କରିଥିଲେ। ଏବଂ ତାପରେ ପରେ ଶ୍ରୀକାନ୍ତ ତରାଇ ତାଙ୍କ ମନ୍ତ୍ରୀଙ୍କ ଚେମ୍ବରରୁ ବାହାରିଥିଲେ ଏବଂ ମୁଖ୍ୟ ଶାସନ ସଚିବଙ୍କ କକ୍ଷକୁ ଯାଇଥିଲେ ଭେଟିବା ପାଇଁ। ହୁଏତ କିଛି ତଥ୍ୟ, କିଛି ପ୍ରମାଣ ବା କିଛି ଆଲୋଚନା କରିଥାଇ ପାରନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମ ଯେତେ ଚେଷ୍ଟା କରିଥିଲେ ବି ତାଙ୍କର ରିଆକ୍ସନ ମଧ୍ୟ ଆଣିବା ପାଇଁ ସେ କିନ୍ତୁ ମୁହଁ ଖୋଲି ନଥିଲେ। ଏବଂ ମୁହଁ ଖୋଲି ନ ଖୋଲିବାର କାରଣ କ'ଣ? କାହିଁକି କିଛି କଥା ଲୁଚେଇବା ପାଇଁ ଚାହୁଁଥିଲେ କି ଶ୍ରୀକାନ୍ତ ତରାଇ? କାରଣ ଶ୍ରୀକାନ୍ତ ତରାଇଙ୍କର ଭୂମିକା ଗୋଟିଏ ବର୍ତ୍ତମାନ ସନ୍ଦେହରେ, କାରଣ ବୋର୍ଡରେ ତମାମ ଅଧିକାରୀ ବର୍ତ୍ତମାନ ସନ୍ଦେହ ଘରକୁ ଆସିଛନ୍ତି। ଡାଟା ଏଣ୍ଟ୍ରି ଅପରେଟର ଠାରୁ ଆରମ୍ଭ କରି ଶିକ୍ଷକ କଥା କୁହନ୍ତୁ, ଯେଉଁମାନେ ପିଲାଙ୍କ ଭବିଷ୍ୟତ ନିର୍ମାଣ କରିବା କଥା, ସେମାନେ କେମିତି ଟଙ୍କା ଲୋଭରେ କେଳେଙ୍କାରୀରେ ଲିପ୍ତ ରହୁଛନ୍ତି। ତେଣୁ କଥା ଆସୁଛି, ଆଗକୁ ଭବାନୀ ମ୍ୟାଟ୍ରିକ ପରୀକ୍ଷା ରହିଛି, 60 ଲକ୍ଷ ପିଲାଙ୍କର ଭବିଷ୍ୟତର କଥା କୁହାଯାଉଛି ଏବଂ ଅଭିଭାବକ, ଆପଣ ଯଦି ଦେଖିବେ, ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଅଭିଭାବକ ମଧ୍ୟ ଆଶା ଓ ଆଶଙ୍କାରେ ସେମାନଙ୍କର ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ଯାଉନି ତ, ଏଭଳି ମୌଳିକ ପ୍ରଶ୍ନ ମଧ୍ୟ ସେମାନଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ଏସବୁ ଭିତରେ ସରକାର ମଧ୍ୟ ଏ ଘଟଣାଟିକୁ ଗୁରୁତ୍ୱର ସହିତ ନେଇଛନ୍ତି ଆଉ କ୍ରାଇମବ୍ରାଞ୍ଚକୁ କହିଛନ୍ତି, ଯିଏ ବି ଦୋଷୀ ତାଙ୍କୁ ଛାଡ଼ନ୍ତୁନି, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ ଆଉ ତଦନ୍ତକୁ ଆଗକୁ ବଢ଼ାନ୍ତୁ। ଯଦି ସେମାନେ ଚାହୁଁଛନ୍ତି, ଆହୁରି କିଛି ଆକ୍ସନ ନେବା ପାଇଁ ଚାହୁଁଛନ୍ତି, ତୁରନ୍ତ ସେମାନେ ଆକ୍ସନ ନିଅନ୍ତୁ। ଫ୍ରି ହ୍ୟାଣ୍ଡ ମଧ୍ୟ କ୍ରାଇମବ୍ରାଞ୍ଚକୁ ସରକାର ଦେଇଛନ୍ତି, କାରଣ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯିବନି, ଏ କଥା ମଧ୍ୟ ସରକାର କଠୋର ଆଭିମୁଖ୍ୟ ରଖିସାରିଛନ୍ତି। ଭବାନୀ, ଦ୍ୱିତୀୟ ପଏଣ୍ଟଟିକୁ ଆସିବା ପାଇଁ ଚାହିଁବି। ଇଏ ତ କେଳେଙ୍କାରୀର ପାର୍ଟ କଥା ଗଲା। କେଳେଙ୍କାରୀ କାହିଁକି ହେଉଛି? କାରଣ ବୋର୍ଡର ଯାହା ନିୟମ ରହିଛି, ଶିକ୍ଷକ ବଦଳିର ନିୟମ ରହିଛି, 3 ବର୍ଷ ପରେ କିମ୍ବା 4 ବର୍ଷ ପରେ ବଦଳି ହୁଅନ୍ତି। କିନ୍ତୁ ଏଇ ଯେଉଁ ଶିକ୍ଷକ ବା ଏଇ ଯେଉଁ ଅଧିକାରୀ, ସେମାନେ ଗାଦି ମାଡ଼ି ବର୍ଷ ବର୍ଷ ଧରି ବସୁଛନ୍ତି। ଯେଉଁ ନିହାର ମହାନ୍ତିଙ୍କ କଥା ଭବାନୀ ଆପଣ ଚର୍ଚ୍ଚା କରୁଛନ୍ତି, ଇଏ ବାବୁ ଆପଣ ଦେଖିବେ ପାଖାପାଖି 10 ବର୍ଷ ଧରି, ଅଧିକ ସମୟ ଧରି ମଧ୍ୟ ବୋର୍ଡରେ ନିଜର ମଧ୍ୟ ଦବଦବା ଦେଖେଇ ଆସୁଛନ୍ତି ଏବଂ କେଳେଙ୍କାରୀରେ ଲିପ୍ତ ରହିଛନ୍ତି। ଯେହେତୁ ବଦଳି ନାହିଁ, ସେମାନେ ଗୋଟେ ମନ ଇଚ୍ଛା ସବୁକିଛି ମନୋପଲି ସେଠି ଚାଲିଛି। ତେଣୁ ସେମାନେ ଏଇ କେଳେଙ୍କାରୀ ଅର୍ଥ ଲୋଭରେ ମଧ୍ୟ ଏଇ କିଛି କାର୍ଯ୍ୟ କରୁଛନ୍ତି, ପିଲାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ କରୁଛନ୍ତି। ଏବଂ ଦ୍ୱିତୀୟ କଥା ଆସୁଛି ଭବାନୀ, ଯେଉଁ କଥା ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଗକୁ ମ୍ୟାଟ୍ରିକ ପରୀକ୍ଷା ରହିଛି, ଆଗକୁ ଓଟିଇଟି ପରୀକ୍ଷା ରହୁଛି, ବାସ୍ତବରେ ସବୁକିଛି ସ୍ୱଚ୍ଛତାର ସହିତ ହେବ କି? କାରଣ ଟିକେ ଯଦି ଆପଣ ଇତିହାସକୁ ଟିକେ ମନେ ପକେଇବେ, 2008ରୁ 2024 ପାଖାପାଖି 15-16 ଥର ଏଭଳି କିଛି ବିଭ୍ରାଟ ଆପଣ ଦେଖୁଥିବେ, ଯେତେବେଳେ ପିଲା ପରୀକ୍ଷା ଦେଉଥିବେ ସେହି ସମୟରେ ପ୍ରଶ୍ନପତ୍ର ଲିକ୍, ପ୍ରଶ୍ନପତ୍ର ଭାଇରାଲର ଘଟଣା। ତେଣୁ ସ୍ୱଚ୍ଛତା କେମିତି ଆସିବ? ଏଇ ଯେଉଁ ଅନୁଷ୍ଠାନଟି ବା ଏଇ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦଟି ବିବାଦ ଘେରକୁ ଆସିଛି ଏବଂ କେଳେଙ୍କାରୀ ଛୁଇଁଛି, ତେଣୁ ତାହାକୁ କେଳେଙ୍କାରୀ ମୁକ୍ତ କେମିତି କରିବେ, ସ୍ୱଚ୍ଛତା କେମିତି ଆସିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ସରକାର ଏ ସଂକ୍ରାନ୍ତରେ କିଛି ଷ୍ଟେପ୍ ନେବେ କି? ଯେଉଁମାନେ ଅଛନ୍ତି ପୁରୁଣା ଷ୍ଟାଫ୍, ସେମାନଙ୍କୁ ବଦଳି କରି ଯେଉଁମାନଙ୍କର ଅଭିଜ୍ଞତା ଅଛି, ଦକ୍ଷତା ରହିଛି, ସ୍ୱଚ୍ଛତା ରହିଛି, ସେଇଭଳି ଅଧିକାରୀଙ୍କୁ ସେଠି ନିୟୋଜିତ କରିବ କି? କିନ୍ତୁ ଏସବୁ ଭିତରେ ଭବାନୀ, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବିଭିନ୍ନ ଜାଗାକୁ ସେମାନେ ଯାଉଛନ୍ତି, 6 ଜଣଙ୍କୁ ଗିରଫ କରିସାରିଛି ଏବଂ ଜିତେନ ରଣା ଯେଉଁ ଥିଲେ ଡାଟା ଏଣ୍ଟ୍ରି ଅପରେଟର, ତାଙ୍କ ଟ୍ୟାବରୁ ବା ତାଙ୍କ ଲ୍ୟାପଟପ୍ରୁ ସବୁକିଛି ଅପରେଟ୍ ହେଉଥିଲା। ତେଣୁ କେତେ ଥର କିଏ କଥା ହେଇଛନ୍ତି, ଶ୍ରୀକାନ୍ତ ରାୟଙ୍କର ଭୂମିକା କ'ଣ ରହିଛି, ଏଇ ଯେଉଁ ସିଣ୍ଡିକେଟ୍ କାମ କରୁଥିଲେ ନିହାର ମହାନ୍ତି ଜିତେନ ମହାରଣାଙ୍କ ନେତୃତ୍ୱରେ, ସେଇ ସିଣ୍ଡିକେଟ୍ରେ ଆଉ କିଏ କିଏ ସାମିଲ ଅଛନ୍ତି?
ଏ ବାବଦରେ ସରକାର କିଛି ବା ଗଣଶିକ୍ଷା ବିଭାଗ କିଛି ଚିନ୍ତା କରୁଛି କି ଯେ ଯେଉଁ କଥା ଆପଣ ଉଠାଉଥିଲେ ଜ୍ୟୋତିପ୍ରକାଶ, ଯେ ବର୍ଷ ବର୍ଷ ଧରି ଗୋଟିଏ ଅଫିସରେ କାମ କରୁଛନ୍ତି ପଦାଧିକାରୀ ବା ଅନେକ ଅଧିକାରୀ ଏବଂ ବଦଳିର ସିଷ୍ଟମ ବା ବ୍ୟବସ୍ଥାଟି ନାହିଁ, ତ ଦୁର୍ନୀତି କରିବାକୁ ଗୋଟେ ବହୁତ ବଡ଼ ସୁଯୋଗ ସେମାନଙ୍କୁ ମିଳିଯାଉଛି, ଯାହା ଏଥର ସାମ୍ନାକୁ ଆସିଲା?
ଭବାନୀ, ଏଇ ଯେଉଁ ଦୁର୍ନୀତି ବା ଏଇ କଥା ଆପଣ ଦେଖୁଛନ୍ତି, ଅନେକ ସମୟରେ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ହେଉଥିବ ଆପଣ ଦେଖୁଥିବେ ଭାଇରାଲ, ପିଲା କେମିତି ଟେନସନ ମୁଣ୍ଡାନ୍ତି, ଅଭିଭାବକ କେତେ ଆଶଙ୍କାରେ ରୁହନ୍ତି। କାରଣ ମୁଁ ଯେଉଁ ତଥ୍ୟ ରଖୁଥିଲି, 2008ରୁ 2024 ପର୍ଯ୍ୟନ୍ତ ଆପଣ ଯଦି 25 ପର୍ଯ୍ୟନ୍ତ ଭବାନୀ ଦେଖିବେ, 15-16 ଥର ସେଠି ମଧ୍ୟ ପ୍ରଶ୍ନପତ୍ର ଲିକ୍, ପ୍ରଶ୍ନପତ୍ର ଭାଇରାଲ ହେଇଛି। ଯେହେତୁ ଏଇ ବାବୁମାନେ ବା ଏଇ ଶିକ୍ଷକମାନେ, ଏଇ ଅଧିକାରୀମାନେ ସେଠି ଗାଦି ମାଡ଼ିକି ବସିଛନ୍ତି, ବର୍ଷ ବର୍ଷ ଧରି ରହିଛନ୍ତି, କାହାକୁ ଭୟ ସେମାନଙ୍କର ନାହିଁ, କାହାକୁ ଖାତିର ନାହିଁ, ନିୟମ ନୀତି କାନୁନ ସବୁ ସେମାନେ ଭୁଲି ଯାଆନ୍ତି, କାରଣ ଅର୍ଥ ରୋଜଗାର କେଳେଙ୍କାରୀ କରିବା ସେମାନଙ୍କ ପାଇଁ ସବୁଠୁ ବଡ଼ ପ୍ରାଥମିକତା। ତେଣୁ ଏବେ ଯେତେବେଳେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଲା,
ଚୋରି ଶିଖାଉଛନ୍ତି କି ବୋର୍ଡ କର୍ତ୍ତୃପକ୍ଷ ଆଉ ସରକାର ମଧ୍ୟ ଚୋରି ଶିଖାଉଛି କି ବୋର୍ଡ ଶିକ୍ଷକଙ୍କୁ, ସେଇଥିପାଇଁ ଶିକ୍ଷକଙ୍କ ସମ୍ପୃକ୍ତି ଆସିଲା ଏବଂ ଶେଷରେ ବୋର୍ଡର ଯେଉଁମାନେ ଅଧିକାରୀ ରହିଛନ୍ତି ଆମୂଳଚୂଳ ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଗଣଶିକ୍ଷା ବିଭାଗ ଆଗରେ ଇଏ ଏକ ବଡ଼ ଆହ୍ୱାନ ଯେ ଗୋଟେ ବଡ଼ ସଂସ୍କାରର ଆବଶ୍ୟକତା ରହିଛି। ଆପଣ ସବୁବେଳେ ପ୍ରଶ୍ନପତ୍ର ଲିକ୍ ହେବ, ଭାଇରାଲ ହେବ, ଅଭିଯୋଗକୁ ଆପଣ ବାଏଁ ବାଏଁ ଉଡ଼େଇ ଦେବେ ବା ଫୁ କରି ଉଡ଼େଇ ଦେଉଥିଲେ କର୍ତ୍ତୃପକ୍ଷ, କିନ୍ତୁ ସବୁବେଳେ ତାହା ସମ୍ଭବପର ହୋଇନାହିଁ। ଏ ବର୍ଷ ଅକଳରେ ପଡ଼ିଛନ୍ତି ବୋର୍ଡର ଅଧିକାରୀ ଏବଂ ତନାଘନା ଚାଲିଛି ଏବଂ ଶ୍ରୀକାନ୍ତ ତରାଇଙ୍କୁ ଛୁଇଁବ କେବେ କ୍ରାଇମବ୍ରାଞ୍ଚ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।